ନମସ୍କାର, ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲ ଘିଅ ଅନ୍ନ, ହବିଷ ଡାଲମା ଆଉ ଶାଗ ପ୍ରିପେୟାର କରିବା। ତ ଚାଲନ୍ତୁ ପ୍ରସ୍ତୁତ କରିବା କେମିତି ହୁଏ। ପ୍ରଥମେ ଆମେ ହବିଷ ଡାଲମା ପାଇଁ ଦେଖନ୍ତୁ ପ୍ରିପେୟାର କରିବା। ମୁଁ ସେଥିପାଇଁ ଯାହା ଯାହା ଦରକାର, ସାରୁ, କଞ୍ଚା କଦଳୀ, ମାଟି ଆଳୁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ତା ସହିତ ଦେଖନ୍ତୁ କିଛି କଞ୍ଚା ମୁଗ ଡାଲିକୁ ମୁଁ ଭେଦେଇକି ରଖିଦେଇଛି। ଓଉ, ଏଇ ଓଉକୁ ମୁଁ କାଟି ବି କାଟିନି, ଆଉ ଫାଳେ ନଡ଼ିଆ ନେଇଛି କୋରିକି ପକାଇବା ପାଇଁ। ଆପଣଙ୍କ ଏଥିରେ କଞ୍ଚା ମୁଗ ଡାଲି ୟୁଜ୍ ହୁଏ, ଭଜା ମୁଗ ଡାଲି ୟୁଜ୍ ହୁଏ ନାହିଁ। ଆଉ ମୁଗ ଡାଲିର ପରିମାଣ କେତେ ନେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ବାଉଲରେ ମୁଁ 2 ବାଉଲ ଫୁଲ୍ ମୁଗ ଡାଲି ନେଇଛି, ତାହେଲେ ମୋତେ ପାଣି ବି ମୁଁ ସେଇ ହିସାବରେ ନେବି, ମୋତେ ସୁବିଧା ହେବ। ତ ଦେଖନ୍ତୁ, ମୁଁ ସେଇ ବାଉଲରେ 8 ବାଉଲ ପାଣି ନେଇଯାଇଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଗରମ ହେଲା ପରେ ଆମେ ସେଥିରେ ପରିବା ଗୁଡ଼ିକ ଛାଡ଼ିବୁ। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ତ ଏବେ ଚାଲନ୍ତୁ ପ୍ରଥମେ ସେଥିରେ ଡାଲିଟି ଆଡ଼୍ କରିଦେବା। ଡାଲି ଦେଖନ୍ତୁ, ମୁଁ ଡାଲି ପକାଇଦେଲି। ଡାଲି ପକାଇ ସାରିଲା ପରେ ଆମର ସେଥିରେ ଆମେ କାଟି ରଖିଥିବା ପରିବା ଗୁଡ଼ିକୁ ଦେଇଦେବୁ। ଦେଖନ୍ତୁ, ମୁଁ ମୋର ସବୁ ପରିବା ଦେଇଦେଲି। ତାକୁ ଏବେ ଆମେ ଘୋଡ଼େଇକି ରଖିଦେବୁ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଏଥିରେ ଲୁଣ ପକାଇଦେବି। ଏଥିରେ ହଳଦୀ ୟୁଜ୍ ହୁଏ ନାହିଁ, ଆପଣମାନେ ଜାଣିଥିବେ ହବିଷ ଡାଲମାରେ ହଳଦୀ ୟୁଜ୍ ହୁଏ ନାହିଁ। ତ ଏବେ ତାକୁ ଚାଲନ୍ତୁ ଘୋଡ଼େଇକି ରଖିଦେବୁ। ସେଟା ହେଲା ଭିତରେ ମୁଁ ଏଠାରେ ଚାଉଳ ଦେଖନ୍ତୁ, ମୁଁ ଲମ୍ବା ବାସୁମତୀ ଚାଉଳ ନେଇଛି। ତାକୁ ଭଲ ଭାବରେ ଭିଜେଇ ଧୋଇ ଦେଇଛି ଏବଂ ଭେଦେଇବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏପଟେ ଆମର ଡାଲମାରେ ସେ ଯେଉଁ ଫୁଟି ଆସିଲାଣି, ଯେଉଁ କଦଳୀ ସାରୁଆ ପଡ଼ିଥିବାରୁ ଏଇ ଫେଣ ଗୁଡ଼ା ବାହାରିଛି। ଏଇ ଫେଣ ଗୁଡ଼ିକୁ ଆପଣମାନେ ବାହାର କରିଦେବେ। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଫେଣ ଆକୁ ବାହାର କରିଦେବେ, କାହିଁକି ନା ନହେଲେ ଆପଣଙ୍କର ଡାଲମାଟି କଷାଳିଆ ଲାଗିବ। ଦେଖନ୍ତୁ, ଏପଟେ ମୁଁ ପାଣି ବସାଇ ଦେଇଛି ଗରମ କରିବାକୁ। ଭାତ ପାଇଁ ପାଣି ଫୁଟିବ। ଡାଲମା ଦେଖନ୍ତୁ ମୋର ଫୁଟି ଆସିଲାଣି। ଏବେ ଏଥିରେ ଆମେ କ'ଣ କରିବା, କାଟି ରଖିଥିବା ଓଉ ଖଣ୍ଡକୁ ପକାଇବା। ତାକୁ ଟିକେ ଦର ଛେଚା କରିଦେବେ, ଛେଚିଦେବେ ଏବଂ ତାକୁ ପକାଇଦେବା। ଓଉ ପକାଇ ପୁଣି ତାକୁ ଆମେ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆପଣ ଏଇ ସମୟ ଦେଖିବେ ଡାଲି ଗୁଡ଼ିକ ଆପଣ ଦେଖନ୍ତୁ ଦର ସିଝା ହେଇ ଆସିଲାଣି, ପରିବା ଗୁଡ଼ିକ ମଧ୍ୟ ସିଝିଗଲାଣି। ତାକୁ ଆଉ ଟିକେ ଭଲ ଭାବରେ ଫୁଟିବାକୁ ଆମେ ଛାଡ଼ିଦେବୁ ଗୋଳେଇ ଦେଇ। ଏବେ ଚାଲନ୍ତୁ ଦେଖିବା, ଆମର ପାଣି ବି ଫୁଟି ଆସିଲାଣି। କାହିଁକିନା ଅରୁଆ ଚାଉଳରେ ପାଣିଟା ଭଲ ଭାବରେ ନ ଫୁଟିଲେ ଯଦି ଆମେ ଚାଉଳ ଦେବୁ, ଚାଉଳ ଗୁଡ଼ିକ କ'ଣ ହେବ, ଆପଣ ଜାକି ହେଇଯିବ। ଦେଖନ୍ତୁ, ମୁଁ ଚାଉଳ ଦେଇଦେଲି, ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବି। ଯେହେତୁ ଆମେ ଘିଅ ଅନ୍ନ ପ୍ରସ୍ତୁତ କରିବୁ, ଟିକେ ଲୁଣ ଦେଲେ ସେଇଟା ବହୁତ ଭଲ ଟେଷ୍ଟ ଆସିଥାଏ। ଲୁଣ ଦେଇ ଗୋଳେଇ ଦେବା, ତାକୁ ଭାତ ହେବା ପାଇଁ ଛାଡ଼ିଦେବା। ସେପଟେ ଆମେ ଦେଖିବା ଆମର ଡାଲମାର କ'ଣ ହେଲାଣି। ଦେଖନ୍ତୁ, ଡାଲମା ହେଇ ଆସିଲାଣି ପାଖାପାଖି। ଏବେ ସେଥିରେ କୋରି ରଖିଥିବା ନଡ଼ିଆ ପକାଇଦେବୁ। ଦେଖନ୍ତୁ, ମୋର ଡାଲମାର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ହବିଷ ଡାଲମା ପ୍ରସ୍ତୁତ ହେଇଗଲାଣି ଆପଣଙ୍କ ପାଖାପାଖି। ଏଥିରେ ହବିଷ ଡାଲମା ଛୁଙ୍କ ଦିଆଯାଏ ନାହିଁ, ତେଣୁ ଆପଣ କ'ଣ କରିବେ, ଜିରା ଅଦାକୁ ସରି ଆପଣଙ୍କର ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ଦର ଦର ଛେଚି କରି ଗୁଣ୍ଡ ରଖିଥିବେ। ଆଉ ଆପଣ ଚାହିଁଲେ ଏଥିରେ କୋରି ରଖିଥିବା ଅଦା ମଧ୍ୟ ପକାଇ ପାରିବେ। ଆପଣ ମୋର ଟିକେ ଭିଡ଼ିଓଟି ଭଲ ଆସୁନଥିବ, କାହିଁକିନା ମୁଁ ନିଜେ ଗୋଟେ ହାତରେ ଧରି ଆଜି କରିଛି ଯେ ଆଉ ଆଜି ସମୟ ନଥିଲା। ଯେହେତୁ ମୁଁ ରୋଷେଇ ସାରି କଲେଜ ଯିବି, ମୋତେ ଆଜି ଆଉ ସମୟ ନଥିଲା। ତ ଦେଖନ୍ତୁ, ମୋ ଡାଲମା ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଏବେ ଚାଲନ୍ତୁ ଏଥିରେ ଆମେ କ'ଣ କରିବା, ଜିରା ଲଙ୍କା ଗୁଣ୍ଡ ଆଉ ଘିଅ ଦେଇଦେବା। ଦେଖନ୍ତୁ, ମୁଁ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡ ଦେଇଦେଲି ଏବଂ ଘରେ ଦେଶୀ ଘିଅ ଦେଲେ ବହୁତ ଭଲ ଲାଗେ। ତ ଆପଣଙ୍କ ଯଦି ଦେଶୀ ଘିଅ ଥିବ ଦେଇଦେବେ। ମୁଁ ତାକୁ ଢାଙ୍କି ଦେଲି, କାହିଁକିନା ଘୋଡ଼େଇ ଦେବା ଦ୍ୱାରା ଜିରା ଲଙ୍କା ଗୁଣ୍ଡର ବାସ୍ନାଟି ଆପଣଙ୍କର ରହିବ। ଏବେ କଡ଼ାଇ ବସେଇ ସେଥିରେ ଘିଅ ଦେଇ ଘିଅ ଅନ୍ନ ପାଇଁ ଆମେ କାଜୁ କିସମିସଟି ଭାଜି ନେବୁ। ଘିଅ ତାତିଗଲାଣି, ସେଥିରେ କାଜୁ ପକାଇଦେବା। କାଜୁ ପକାଇ ଦେଇ କାଜୁ ଟିକେ ଭାଜି ଆସିଲେ କିସମିସ୍ ପକାଇବା, କାହିଁକିନା କିସମିସ୍ ତ ଆପଣଙ୍କର ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ। ସେଥିପାଇଁ କାଜୁ ଭାଜି ହେଲା ପରେ ଆମେ କିସମିସ୍ ପକାଇବୁ। କାଜୁ ଟିକେ ଭାଜି ହେଇ ଆସୁ।
କ୍ୟାମେରା ଆଜି ଭଲସେ ହେଇନି, କ୍ୱାଲିଟିଟା ଟିକେ ଖରାପ ଅଛି, ମୁଁ ଜାଣିପାରୁଛି ଭିଡ଼ିଓ କ୍ୱାଲିଟି, କ୍ଷମା କରିବେ, ମୁଁ ବହୁତ ବ୍ୟସ୍ତରେ କରୁଛି ସକାଳୁ। ଦେଖନ୍ତୁ, ମୋର କିସମିସ୍ ବି ପକାଇ ମୁଁ ଭାଜିଦେଲିଣି ତାକୁ। ଏବେ ଚାଲନ୍ତୁ ସେ ଭାଜିଥିବା କାଜୁ କିସମିସକୁ ଏଇ ଭାତରେ ଆମେ ଦେଇଦେବା। ଆମର ଭାତ ପ୍ରସ୍ତୁତ ହେଇଯାଇଛି, ଭାତରେ ଆମେ ଦେଇଦେବା। ଆଉ ଆପଣ ଏଥିରେ ଚାମଚ କିମ୍ବା 2 ଚାମଚ ଦେଶୀ ଗୁଆ ଘିଅ ବି ଗୋଳାଇ ଦେବେ। ତାକୁ ଏମିତି ଦେଇ ଭଲ ଭାବରେ ଗୋଳାଇ ଦେବା। ଏ ଭାତଟି ଟିକେ ଅରୁଆ ଭାତ ତ 90% ହେଲେ ଓହ୍ଲାଇ ଦେବା କଥା, କାହିଁକିନା ଅଟୋମେଟିକ୍ ତାପରେ ଯେଉଁ ବାକି ଇଏରେ ସେଇଟା ହେଇଯିବ। ଦେଖନ୍ତୁ, ଏଇ ଯେଉଁ କଣ୍ଟା କମଳା, ଆକୁ କାନ୍ଧିଆ ବି ଏପଟେ କୁହନ୍ତି, ତା'ର ରସ ମୁଁ ଏଥିରେ ଦେବି। ଏଇଭଳିଆ ଦୁଇଟି ନେଇଛି, ତାକୁ ଦେଖନ୍ତୁ ଭଲ ଭାବରେ ରସ ବାହାର କରିଦେଇଛି। ଏବେ ଏଇ ଆମେ ଏଥିରେ ଛାଣିଦେବା, କାହିଁକିନା ମଞ୍ଜି ଗୁଡ଼ିକ ଅଛି, ଛାଣିଦେବା। ଛାଣି ଦେଇକି ସେ ରସଟା ସେ ଭାତରେ ଭଲ ଭାବରେ ଗୋଳେଇ ଦେବା, ବହୁତ ହିଁ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଗୋଳେଇ ଦେଇ ତାକୁ ରଖିଦେଇଛି ଘୋଡ଼େଇ। ମୋର ଭାତ ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ଡାଲମା ଦେଖିବା। ଡାଲମା ବି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ଶାଗ, କୋଶଳା ଶାଗ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଶାଗରେ ଲୁଣ ହଳଦୀ ଦେଇଦେଇଛି, ପରିବା ପକାଇଛି। ଆପଣଙ୍କ ଯାହା ଇଚ୍ଛା ଶାଗରେ ପରିବା ପକାଇବେ। ମୁଁ ବାଇଗଣ ନେଇଛି, କଖାରୁ ନେଇଛି, ମାଟି ଆଳୁ ଟିକେ ନେଇଛି। ଏପଟେ ଦେଖନ୍ତୁ, ଆଜି ଆପଣ ଖାଇବା ଦେଖାଇ ପାରିବିନି, କାହିଁକିନା ମୁଁ ଅଲରେଡ଼ି ଟିଫିନରେ ପ୍ୟାକ୍ କରିଛି, ନେଇ କଲେଜ ଯିବି। ଭାତ ଡାଲମା, ଘିଅ ଅନ୍ନ, ହବିଷ ଡାଲମା। ତ ଦେଖିବା ଆମର ସେପଟେ ଶାଗର କ'ଣ ପରିବା ଦେଇଥିଲୁ, କ'ଣ ହେଲାଣି। ଏବଂ ମୋର ପରିବା ଗୁଡ଼ିକ ସିଝି ଆସିଲାଣି ଭଲସେ। ଏବେ ମୁଁ ଏଥିରେ କ'ଣ କରିବି, ଶାଗ ଦେଇଦେବି। ଶାଗ ମରିଗଲାଣି। ଏବେ ଚାଲନ୍ତୁ ଯେଉଁ ଶାଗ ପ୍ରସ୍ତୁତ କରିଥିଲେ ତାକୁ ଆମେ ବଘାରିଦେବା। ତ କିଛି ଘିଅ ନେଇଯିବୁ, ଗୁଆ ଘିଅ, ମୋର ସେଇଟା ଘର ତିଆରି ଦେଶୀ ଗୁଆ ଘିଅ। ସେଥିରେ ମୁଁ କ'ଣ କରିବି, ଗୁଆ ଘିଅ ଇଏ ହେଲା ପରେ ଟିକେ ପଞ୍ଚ ଫୁଟଣ ଦେବି। ଦେଖନ୍ତୁ, ପଞ୍ଚ ଫୁଟଣ ଟିକେ ଦେଇଛି, ଶୁଖିଲା ଲଙ୍କା ଦୁଇଟି, ଆଉ ଟିକେ ଅଦା କୋରା, ଟିକେ ଅଦାକୁ ଛେଚି ଦେଇଛି ଭଲ ଭାବରେ, ଯେହେତୁ ଇଏ ଅଦାକୁ କରିଦେଇଛି। ହେଲା ପରେ ବଡ଼ି ଦେଇ, ବଡ଼ି ଅଳ୍ପ, ମୋ ପାଖରେ ନଥିଲା ବଡ଼ି, ତେଣୁ ଯାହା ବଡ଼ି ଟିକେ ଥିଲା ଅଳ୍ପ ତାକୁ ଭାଜି ଦେଇଛି। ବଡ଼ି ଦେଲେ ଶାଗ ଟିକେ ଭଲ ଲାଗେ। ଏବେ ଆମେ କୋଶଳା ଶାଗ ଢାଳିଦେବା। ଆମର ଶାଗ ପ୍ରସ୍ତୁତ, ସବୁ ଜିନିଷ ଆମର ପ୍ରସ୍ତୁତ ହେଇଗଲା। Thank you for watching. Subscribe କରିବା।